ହ୍ୟାଲୋ ଭିଉଅର୍ସ, ଆଜିର ନିର୍ବାଚନୀ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶାରେ ବିଜେପି ସରକାର ଗଠନ ହୋଇସାରିଛି। ତ ନୂଆ ମନ୍ତ୍ରିମଣ୍ଡଳରେ ଦେଖନ୍ତୁ କିଏ କିଏ ରହିଛନ୍ତି କେଉଁ ବିଭାଗରେ। ତ ପ୍ରଥମେ ଦେଖିବା, ମୁଖ୍ୟମନ୍ତ୍ରୀ ରହିଛନ୍ତି ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକ ବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା। କ୍ୟାବିନେଟ୍ ମନ୍ତ୍ରୀମାନେ ରହିଛନ୍ତି ସୁରେଶ ପୂଜାରୀ, ରବି ନାରାୟଣ ନାୟକ, ନିତ୍ୟାନନ୍ଦ ଗଣ୍ଡ, କୃଷ୍ଣଚନ୍ଦ୍ର ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ଡକ୍ଟର ମୁକେଶ ମହାଲିଙ୍ଗ, ବିଭୂତି ଭୂଷଣ ଜେନା, ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ତାପରେ ରାଷ୍ଟ୍ରମନ୍ତ୍ରୀ ବା ସ୍ୱାଧୀନ ଦାୟିତ୍ୱରେ ଅଛନ୍ତି ଦେଖନ୍ତୁ ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳବନ୍ତ ସାମନ୍ତ, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ କୁମାର ସ୍ୱାଇଁ। ଓଡ଼ିଶାରେ ଯେଉଁ ବିଜେପି ସରକାର ଗଠନ ହୋଇସାରିଛି, ତ ସେଥିରେ ଆମେ ଦେଖିବା କିଏ କେଉଁ ବିଭାଗରେ ରହିଛନ୍ତି। ତ ପ୍ରଥମେ ଦେଖନ୍ତୁ, ଚିଫ୍ ମିନିଷ୍ଟର ଶ୍ରୀ ମୋହନ ଚରଣ ମାଝୀ, ସେ ଅଛନ୍ତି Home, General Administration and Public Grievance, Information and Public Relation, Water Resource, Planning and Convergence, any other department not specifically assigned. ତାପରେ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଶ୍ରୀ କନକ ବର୍ଦ୍ଧନ ସିଂଦେଓ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟ ଏବଂ ଏନର୍ଜି। ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି Women and Child Development, Mission Shakti, Tourism. Cabinet ମିନିଷ୍ଟରମାନଙ୍କ ମଧ୍ୟରେ ଦେଖନ୍ତୁ, ଶ୍ରୀ ସୁରେଶ ପୂଜାରୀ ଅଛନ୍ତି Revenue and Disaster Management, Shri Rabi Nayak ଅଛନ୍ତି ରୁରାଲ ଡେଭଲପମେଣ୍ଟ ଏବଂ ପଞ୍ଚାୟତି ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ବିଭାଗରେ। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ରହିଛନ୍ତି School and Mass Education, ST SC Development, Minorities and Backward Classes Welfare, Social Security and Empowerment of Person with Disability. ତାପରେ ଦେଖିବା ଆମେ, ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି Food Supply and Consumer Welfare, Science and Technology ବିଭାଗରେ। ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ରହିଛନ୍ତି ଲ, ୱାର୍କସ, ଏକ୍ସାଇଜ୍ ବିଭାଗରେ। ଡକ୍ଟର ମୁକେଶ ମହାଲିଙ୍ଗ ରହିଛନ୍ତି Health and Family Welfare, Parliamentary Affairs, Electronics and Information Technology ବିଭାଗରେ। ଶ୍ରୀ ବିଭୂତି ଭୂଷଣ ଜେନା ଅଛନ୍ତି Commerce and Transport, Steel and ମାଇନ୍ସରେ। Doctor Krishnachandra Mohapatra ଅଛନ୍ତି Housing and Urban Development, Public ଏଣ୍ଟରପ୍ରାଇଜେସରେ ଅଛନ୍ତି। ମିନିଷ୍ଟର ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେନ୍ସ ଚାର୍ଜରେ ଅଛନ୍ତି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ସେ ଅଛନ୍ତି Forest, Environment and Climate Change, Labour and Employee State ଇନ୍ସୁରାନ୍ସରେ ସେ ବିଭାଗର ଦାୟିତ୍ୱ ନେଇଛନ୍ତି। ଶ୍ରୀ ସୂର୍ଯ୍ୟବଂଶୀ ସୁରଜ Higher Education, Sports and Youth Service, Odia Language, Literature and Culture ବିଭାଗର ଦାୟିତ୍ୱ ନେଇଛନ୍ତି। ଶ୍ରୀ ପ୍ରଦୀପ ବାଲ ସାମନ୍ତ ରହିଛନ୍ତି Cooperation, Handloom, Textile and Handicraft ଡିପାର୍ଟମେଣ୍ଟରେ। ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଅଛନ୍ତି Fisheries and Animal Resource Development, Micro, Small and Medium Enterprises ଡିପାର୍ଟମେଣ୍ଟରେ। ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଅଛନ୍ତି Industries, Skill Development and Technical Education ଡିପାର୍ଟମେଣ୍ଟରେ। ଆଜିରେ ତ ଦେଖିଲା, ତ ଏଠାରେ ଅଧିକ ଜାଣିବା ପାଇଁ ଆମେ ଓଡ଼ିଆରେ ମଧ୍ୟ ଜାଣିନେବା। ତ କାହା ହାତରେ କେଉଁ ବିଭାଗ? ମୁଖ୍ୟମନ୍ତ୍ରୀ, ପ୍ରଥମେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ବିଭାଗ ହେଉଛି ଗୃହ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ଅର୍ଥ, ସୂଚନା ଓ ଲୋକସମ୍ପର୍କ, ଜଳ ସମ୍ପଦ, ଯୋଜନା ଓ ସଂଯୋଜନ, ବଣ୍ଟନ ହୋଇନଥିବା ଅନ୍ୟାନ୍ୟ ବିଭାଗ ଗୁଡ଼ିକ ମଧ୍ୟ ରହିଛି। ତାପରେ ଉପମୁଖ୍ୟମନ୍ତ୍ରୀ ମଧ୍ୟରେ ଅଛନ୍ତି କନକ ବର୍ଦ୍ଧନ ସିଂଦେଓ ଓ ପ୍ରତିଭା ପରିଡ଼ା। ତ ପ୍ରଥମେ ଦେଖିବା, କନକ ବର୍ଦ୍ଧନ ସିଂଦେଓଙ୍କ ବିଭାଗ ହେଉଛି କୃଷି ଓ କୃଷକ ସଶକ୍ତିକରଣ ଓ ଶକ୍ତି ବିଭାଗ। ପ୍ରଭାତୀ ପରିଡ଼ାଙ୍କ ବିଭାଗ ହେଉଛି ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ବିଭାଗ ସେ ଦାୟିତ୍ୱ ନେଉଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟରେ ରହିଛନ୍ତି ସୁରେଶ ପୂଜାରୀ, ତାଙ୍କର ବିଭାଗ ହେଉଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା। ରବି ନାରାୟଣ ନାୟକଙ୍କ ବିଭାଗ ହେଉଛି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଓ ପାନୀୟ ଜଳ। ନିତ୍ୟାନନ୍ଦ ଗଣ୍ଡଙ୍କ ବିଭାଗ ହେଉଛି ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ। କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିଭାଗ ହେଉଛି ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ କାରିଗରୀ। ପୃଥ୍ୱୀରାଜ ହରିଚନ୍ଦନଙ୍କ ବିଭାଗ ହେଉଛି ଆଇନ, ପୂର୍ତ୍ତ ଓ ଅବକାରୀ ବିଭାଗ। ଡକ୍ଟର ମୁକେଶ ମହାଲିଙ୍କ ବିଭାଗ ହେଉଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ସୂଚନା ଓ ପ୍ରଯୁକ୍ତି ବିଦ୍ୟା। ବିଭୂତି ଭୂଷଣ ଜେନାଙ୍କ ବିଭାଗ ହେଉଛି ବାଣିଜ୍ୟ ଓ ପରିବହନ, ଇସ୍ପାତ ଏବଂ ଖଣି। ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବିଭାଗ ହେଉଛି ଗୃହ ନିର୍ମାଣ, ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ। ତାପରେ ରାଷ୍ଟ୍ରମନ୍ତ୍ରୀ ମଧ୍ୟରେ ଅଛନ୍ତି ଗଣେଶ ରାମ ସିଂ ଖୁଣ୍ଟିଆ, ସୂର୍ଯ୍ୟବଂଶୀ ସୁରଜ, ପ୍ରଦୀପ ବଳ ସାମନ୍ତ, ଗୋକୁଳାନନ୍ଦ ମଲ୍ଲିକ, ସମ୍ପଦ ଚନ୍ଦ୍ର ସ୍ୱାଇଁ। ତ ପ୍ରଥମେ ଆମେ ଦେଖିବା ଗଣେଶ ରାମ ସିଂ ଖୁଣ୍ଟିଆ, ତାଙ୍କ ବିଭାଗ ହେଉଛି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ କର୍ମଚାରୀ, ESI। Suryavanshi ସୁରଜଙ୍କ ବିଭାଗ ହେଉଛି ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି। ପ୍ରଦୀପ ବଳସାମନ୍ତଙ୍କ ବିଭାଗ ହେଉଛି ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ। ଗୋକୁଳାନନ୍ଦ ମଲ୍ଲିକଙ୍କ ବିଭାଗ ହେଉଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ, MSME।
ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ବିଭାଗ ହେଉଛି ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା।